ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବନେଇବା ରାଜମା। ସେଥିପାଇଁ ଦେଖନ୍ତୁ, ମୁଁ ରାଜମାକୁ 10-12 ଘଣ୍ଟା ହେଲା ଭିଜେଇକି ରଖିଥିଲି। ଏବେ ଆମେ ତାକୁ ପ୍ରେସରରେ ଲୁଣ, ହଳଦୀ ଆଉ ପାଣି ଦେଇକି ସିଝେଇ ନେବା। ପୁରା 7ରୁ 8ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରେସର ଦେବା। ଦେଖନ୍ତୁ, ମୁଁ ପ୍ରେସର ଦେଇ ସାରିଲିଣି, ପୁରା ସିଝି ଯାଇଛି ରାଜମା। ଦେଖନ୍ତୁ, ପୁରା ସିଝି ଯାଇଛି। ତ ଏବେ ଆମେ ପାଇଁ ଗ୍ରେଭି ବନେଇବା ବା ରାଜମା ରେସିପି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋକୁ, ପୁରା ବଡ଼ ଟମାଟୋକୁ କାଟି ନେଇଛି, ଦୁଇଟି ବଡ଼ ପିଆଜକୁ ଚପ୍ କରିଦେଇଛି, ରସୁଣ 7 କୋଲା, ଅଦା 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଅଦାକୁ ବି ଚୁନ ଚୁନ କରିଦେଇଛି, ଲଙ୍କା 3ରୁ 4ଟି କାଟି ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ଗୋଟେ ଚାମଚ ଜିରାକୁ ଫୁଟାଇ ନେବା। ହେଙ୍ଗୁ ଗୋଟେ ପିଞ୍ଚ ଏଥିରେ ଆଡ଼୍ ଆମେ କରିନେବା। ଜିରା ଫୁଟିଗଲେ ଆମେ ସେଥିରେ ଗରମ ଲଙ୍କା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କଟା ଅଦା ଆଉ କଟା ରସୁଣକୁ ମଧ୍ୟ ଏଥିରେ ଦେଇଦେବା। ଅଦା, ରସୁଣ, ଲଙ୍କାକୁ ଅଳ୍ପ ଟିକେ ଭାଜି ନେବା। ତାପରେ ଏବେ ଆମେ ଏଥିରେ କାଟିକି ଯେଉଁ ପିଆଜ ରଖିଥିଲେ ସେଟାକୁ ଦେଇଦେବା। ପିଆଜକୁ ଆମେ ପୁରା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ରାଜମା ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି। ଏବେ ଆମେ ମସଲାକୁ ଚାହିଁକି ଯେତିକି ଲୁଣ ଦରକାର, ଲୁଣ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ମସଲାରେ ଆମେ ଧନିଆ ଗୁଣ୍ଡ 2 ଚାମଚ ବା ବଡ଼ ଚାମଚ ଗୋଟାଏ, ଆଉ ଅଧା ଚାମଚ ଜିରା ଗୁଣ୍ଡକୁ ପକାଇ ଏସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲା ସବୁକୁ ପୁରା ଭଲ ଭାବରେ କଷିବାକୁ ଆମେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ତେଲ ବାହାରି ଆସିଲାଣି 2-3 ମିନିଟ୍ କଷିବା ପରେ। ତ ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା। ଟମାଟୋ ପାଣି ଛାଡ଼ିବ, ସେଥିପାଇଁ ସବୁ ଗୁଣ୍ଡ ମସଲା କଷି ହୋଇସାରିବା ପରେ ଆମେ ଟମାଟୋକୁ ଆଡ଼୍ କରୁଛେ। ପୁଣି 2-3 ମିନିଟ୍ ଟମାଟୋ ସିଝିବା ପାଇଁ ଛାଡ଼ିଦେବା ପରେ ଦେଖନ୍ତୁ, ଟମାଟୋ ସିଝି ଆସିଲାଣି ଟିକେ ଟିକେ। ଟମାଟୋ ପୁରା ସିଝିଗଲା, ମସଲା ବି ପୁରା କଷି ହୋଇଯାଇଛି। ତ ଏବେ ଆମେ ସେଥିରେ ସିଝେଇ ରଖିଥିବା ରାଜମାକୁ ଦେଇଦେବା। ଆପଣ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେବେ। ମୁଁ ଆଗରୁ ଯେଉଁ ରାଜମା ସିଝେଇଥିଲି ସେଇ ପାଣି ହିଁ ଏଥିରେ ଦେଇଦେଇଛି। ରାଜମାକୁ ପୁରା ମସଲା ସହିତ ଆମେ ଭଲ ଭାବରେ ମିଶାଇ ନେବା। କିଛି ସମୟ ଆମେ ରାଜମାକୁ ଫୁଟିବା ପାଇଁ ଛାଡ଼ିଦେବା।
ତ ମସଲା ପୁରା ରାଜମା ସହିତ ମିଶିଯିବ। ଗ୍ୟାସ୍ର ଫ୍ଲେମ୍ ଜଷ୍ଟ ମିଡ଼ିୟମରୁ ଟିକେ ହାଇ ରଖିଛି ମୁଁ। ଏବେ ଆମେ ସେଥିରେ ଗରମ ମସଲା 1 ଚାମଚ ଦେଇଦେବା। ଏବଂ ଢାଙ୍କୁଣୀ ଘୋଡ଼େଇକି 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇସାରିବା ପରେ ଦେଖନ୍ତୁ, ଫୁଟି ଆସିଲାଣି ଆମର ରାଜମା। ତ ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ଦେଇ ଗ୍ୟାସ୍କୁ ବନ୍ଦ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି। ଧନ୍ୟବାଦ।